Hello friends, welcome to my channel. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟଣିର ରେସିପି ନେଇକି ଆସିଛି, ଯାହାକି ହେଉଛି ବୁଟ ଡାଲି ଚଟଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ପ୍ୟାନ୍ ବସେଇ ସେଥିରେ ପ୍ରାୟ ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ଅଳ୍ପ କିଛି ବାଦାମକୁ ଏଠି ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ଭାଜି ନେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ ବୁଟ ଡାଲିକୁ କାଢ଼ିକି ସେଥିରେ ଅଳ୍ପ ପାଣି ଦେଇ ତାକୁ ଧୋଇକି ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ସେଥିରେ ଆଡ଼୍ କରି ନେବା ପ୍ରାୟ ହାଫ୍ ଇଞ୍ଚର ଅଦା, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ତେନ୍ତୁଳି ଆଡ଼୍ କରିଛି, କାହିଁକିନା ତେନ୍ତୁଳି ଖଟା ପାଇଁ ମୁଁ ଏଠି ତେନ୍ତୁଳି ଆଡ଼୍ କରିନେଇଛି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା ଆଉ ଗୋଟେ ଚାମଚ ଚିନି ଆଡ଼୍ କରିନେବା। ଅଳ୍ପ ପାଣି ଦେଇ ତାକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେବା। ତ ଟିକେ ଦରଦରା ହେଇଥିବା ଦରକାର, ଦାନା ଦାନା ଟାଇପ୍ର ଲାଗୁଥିବ ହାତକୁ, ସେଇଭଳି ତାକୁ ବାଟି ନେବା। ଆଉ ଏବେ ସେଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏତିକି ପତଳା ରହିବା ଦରକାର, ନା ଅଧିକା ଗାଢ଼ା ନା ଅଧିକା ପତଳା କରିବେ। ତ ଏବେ ଆମେ ଗୋଟେ ପ୍ୟାନ୍ ବସେଇ ନେବା। ଦେଖନ୍ତୁ, ପ୍ୟାନ୍ ଗରମ ହେଲା ପରେ ଏବେ ଆମେ ସେଥିରେ ଆଡ଼୍ କରି ନେବା 2 ଚାମଚ ସୋରିଷ ତେଲ, ତାକୁ ଛୁଙ୍କ ଦେବା ପାଇଁ। ତ ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା, କାହିଁକିନା ଲଙ୍କା ଆମେ ଗ୍ରାଇଣ୍ଡିଙ୍ଗ କରିଛେ। ଯଦି ଅଧିକା ଲଙ୍କା ଖାଉଥିବେ ତ ଅଧିକା ଲଙ୍କା ଆଡ଼୍ କରିପାରନ୍ତି। ତ ଏବେ ସେଥିରେ ଆମେ ପଞ୍ଚ ଫୁଟଣ ଆଡ଼୍ କରିନେବା। ଫୁଟଣ ଫୁଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଦେଖନ୍ତୁ, ଫୁଟଣ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା କିଛି ଭୃସୁଙ୍ଗ ପତ୍ର। ଭୃସୁଙ୍ଗ ପତ୍ର ଦେଲେ ତା'ର ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ତାକୁ ଏପଟ ସେପଟ କରି ଅଳ୍ପ ସମୟ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇଗଲାଣି। ତ ଏଇ ଟାଇମ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚଟଣିକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଆମ ଚଟଣି ବନିକି ରେଡ଼ି ହେଇଗଲା। ଏଇ ଛୁଙ୍କ ଦେଲେ ତା'ର ଫ୍ଲେଭର୍ ଆହୁରି ବଢ଼ିଯାଏ। ତ ଏବେ ଦେଖନ୍ତୁ, ୟାକୁ ଆମେ ସର୍ଭ କରିପାରିବା ଇଟିଲି, ଦୋସା କିମ୍ବା ବରା ସହିତ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।